ହସ୍ପିଟାଲରେ ମିଳୁନି ପାଣି, ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ୱାଟର ଏଟିଏମ୍, ଦହଗଞ୍ଜ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ରାଉରକେଲା ସରକାରୀ ଡାକ୍ତରଖାନାକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାର ରୋଗୀ ଆସିଥାନ୍ତି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ପୂର୍ବ ସରକାରଙ୍କ ସମୟରେ ନିର୍ମାଣ ହୋଇଥିଲା ୱାଟର ଏଟିଏମ୍। 2017 ଡିସେମ୍ବର 21ରେ ଏହା କାର୍ଯ୍ୟକ୍ଷମ ହେବା ପରେ 1 ଟଙ୍କାରେ 1 ଲିଟର ବିଶୁଦ୍ଧ ପାନୀୟ ଜଳ ପାଉଥିଲେ ରୋଗୀ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଅଚଳ ହୋଇପଡ଼ିଥିବାରୁ ବାହାରୁ 20 ଟଙ୍କା ଦେଇ ପାଣି ବୋତଲ କିଣୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେଣୁ ତୁରନ୍ତ ଏସବୁ ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ନୂଆ ସରକାର ଆସିବା ମାତ୍ରେ ହିଁ ଏଇଟା ଅଚଳ ହେଇଛି ଏବଂ ଆଜି 2 ବର୍ଷ ଉପରେ ହେଲାଣି ନୂଆ ସରକାର ଆସିବା, କିନ୍ତୁ ଏଇ ଅଚଳ ଇଏକୁ ମାନେ କାର୍ଯ୍ୟକ୍ଷମ ହେଲା ନାହିଁ। ଆଜି ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି, ଯେଉଁ 20 ଟଙ୍କା ପାଣିକୁ ଗୋଟେ ବୋତଲ 20 ଟଙ୍କା ଦେଇ କିଣୁଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ୟାକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ପେସେଣ୍ଟମାନଙ୍କୁ ଯେଉଁ ସବୁ ସୁବିଧା ଥିଲା, ବହୁତ ସୁବିଧା ଏଠି ଆଉ ଚାଲିଗଲାଣି। ଏ ସୁବିଧା ବହୁତ ସୁବିଧା ନାହିଁ।
ଆଗରୁ ମଧ୍ୟ ଥିଲା, ସବୁବେଳେ ଆମେ ପାଣି ପିଉଥିଲୁ। ହଁ, ଆଉ ଏଠି ଟଙ୍କାଟା ଲେଖାରେ ବଟଲ 1 ଲିଟର ପାଣି ଦେଉଥିଲେ। ଆଉ ଏଇଟା ତ ଏବେ ଦେଖୁଛି ଯେ ଆର କାର୍ଯ୍ୟକ୍ଷମ ନାହିଁ। ଏଟାକୁ ବିନୀତ ସାର୍ ଥିଲାବେଳେ କଲେକ୍ଟର ଏଟାକୁ ଇନାଗୁରେସନ୍ କରିଥିଲେ। ହଁ, ଆଉ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଆ ପ୍ରତି ପଦକ୍ଷେପ ନାହିଁ।
ଏସବୁ ୱାଟର ଏଟିଏମ୍ ମରାମତି କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ୱାଟର ଏଟିଏମ୍ ତ ଦୂରର କଥା, ହସ୍ପିଟାଲରେ ସାଧାରଣ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ତେଣୁ ତୁରନ୍ତ ଏସବୁ ମରାମତି କରି ରୋଗୀଙ୍କୁ ପାଣି ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ବର୍ତ୍ତମାନ ସେ ଏଟିଏମ୍ କାମ କରୁଛି ନା ପାଣି ବାହାରୁଛି। ଦୂର ଦୂରାନ୍ତରୁ ରୋଗୀ ଆସିକିରି ଏଠିକାର ଶୌଚାଳୟ, ବାଥରୁମ୍ ବାହାରୁ ପାଣି କିଣିକି ନେଉଛନ୍ତି। ବର୍ତ୍ତମାନ ତ ବର୍ଷା ଦିନ, ଯେଉଁ ଗୋଳିଆ ପାଣି ଆସୁଛନ୍ତି ତାକୁ ପିଇକିରି ଲୋକ ହଇଜା ଜଣ୍ଡିସରେ ବି ଆକ୍ରାନ୍ତ ହେଉଛନ୍ତି। ଆଉ ତେଣୁ କରିକିରି ସଂଘ ତରଫରୁ ରାଉରକେଲା ମ୍ୟୁନିସିପାଲିଟି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପାଣି ୱାଟର ଏଟିଏମ୍ଟା ଚାଲୁ କରାଗଲେ ଏଠିକାରୁ ଯେଉଁ ଦୂର ଦୂରାନ୍ତରୁ ଗରିବ ରୋଗୀ ଆସୁଛନ୍ତି ଶୁଦ୍ଧ ଜଳ ପାଣି ଟିକେ ପାଇପାରନ୍ତି।
ତେବେ ଏନେଇ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।